ପିତା।
ତୁ ଆଜି ଝିଅ ହେଲୁ ମାନେ ତୁ ହେଉଛୁ ପର ଘର ଲୋକ ଲୋ ମା, ପର ଘର ଲୋକ। ମୁଁ ଏଥର କାହା ମୁହଁ ଚାହିଁ ବଞ୍ଚିବି, କାହାକୁ ମୋ ଝିଅ ବୋଲି ଡାକିବି, ମୁଁ କିଛି ବୁଝିପାରୁନି ଲୋ ମା, ବୁଝିପାରୁନି। ଦିବ୍ୟା,
ପିତା।
ମୁଁ ଗୋଟିଏ କଥା କହୁଛି, ତୁ ଅକ୍ଷର ଅକ୍ଷରେ ପାଳନ କରିବୁ ଲୋ ମା। ତୋହରି ଶାଶ ଶ୍ୱଶୁର ପତି ଦେବତାଙ୍କ ତାଙ୍କରି କଥାରେ ମାନି ଚଲିବୁ ଲୋ ମା, ମାନି ଚଲିବୁ। ବୁଝିପାରୁଛୁ ତ? ଆହୁରି ଶୁଣିଯା ମା। ଦିବ୍ୟାର ମୁଖ ଚାହିଁଣ କହନ୍ତି ରାଜା ସୁବ୍ରତ ସେନ ଗୋ, ଯାହା କହୁଅଛି ଏବେ ଶୁଣ ଦିବ୍ୟା ଗୋ। ଓରେ ମା, ମୋର କୁଳ ଧନ୍ୟ କରିଦେବୁ ଲୋ ମା, ଧନ୍ୟ କରିଦେବୁ। କଣ କରିବି ମା, କଣ ରେ ମା? ହୋଇ ମୁଁ ବାପ ତୋର ଖଞ୍ଜି ଦେଇଛି ମା ତୋ ପାଇଁ ବର ଗୋ। ଏବେ ମନ ଦୁଃଖ ତୁ ନ କର ମୋ ଦିବ୍ୟା ଗୋ। ଚାଲିଯିବ ପାଇଁ। ଦିବ୍ୟା ଶୁଣୁଛୁ ମା? ଯାଅ ଏବେ ଶାଶୁ ଘର, କରିବେ ସେ ତ ସକଳ ବିଚାର ଗୋ। ଦେଖି ଛାତି ଫାଟି ଯାଏ